ରାଜନଗର ପେଣ୍ଠ ବେଳାଭୂମିରେ ଅଭାବନୀୟ ଘଟଣା। ସାଙ୍ଗର ଯୌନାଙ୍ଗ କାଟିଲା ସାଙ୍ଗ। କାରଣ ଅସ୍ପଷ୍ଟ ରହିଛି। ରକ୍ତାକ୍ତ ଅବସ୍ଥାରେ ବେଳାଭୂମିରେ ପଡ଼ି ରହିଥିବା ପଟ୍ଟାମୁଣ୍ଡାଇ ବାଲିପାଟଣା ଗାଁର ଭାଗବତ ଦାସଙ୍କୁ ଗ୍ରାମବାସୀ ଉଦ୍ଧାର କରି ରାଜନଗର ମେଡିକାଲରେ ଭର୍ତ୍ତି କରିଛନ୍ତି। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବଡ଼ ସୂଚନା ଆସୁଛି, ରାଜନଗର ପେଣ୍ଠ ବେଳାଭୂମିରେ ଅଭାବନୀୟ ଘଟଣା। ସାଙ୍ଗର ଯୌନାଙ୍ଗ କାଟିଲା ସାଙ୍ଗ। ତେବେ ଏହା ପଛର କାରଣ ଅସ୍ପଷ୍ଟ ରହିଛି। ରକ୍ତାକ୍ତ ଅବସ୍ଥାରେ ବେଳାଭୂମିରେ ପଡ଼ି ରହିଥିବା ପଟ୍ଟାମୁଣ୍ଡାଇର ବାଲିପାଟଣା ଗାଁର ଭାଗବତ ଦାସଙ୍କୁ ଗ୍ରାମବାସୀମାନେ ଉଦ୍ଧାର କରିଥିଲେ। ପ୍ରଥମେ ରାଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, ଏ ଘଟଣା ପଛରେ କ'ଣ କାରଣ ରହିଛି? ପୋଲିସ କିଛି ପ୍ରାଥମିକ ସୂଚନା ଦେଲାଣି କି?
ହଁ ଶୁଭଲକ୍ଷ୍ମୀ, ଆମେ କହିବା ସାଙ୍ଗ ହେଲା ସାଙ୍ଗର ଶତ୍ରୁ। ଯେହେତୁ ଫେସବୁକରୁ ସାଙ୍ଗ ଗଢି ଉଠିଥିବା, 2 ବର୍ଷ ତଳେ ଦୁଇଙ୍କର ସାଙ୍ଗ ଫେସବୁକରୁ ଗଢି ଉଠିଥିଲା, ତେବେ ଆଜି ସାଙ୍ଗ ହୋଇଛି ସାଙ୍ଗର ଶତ୍ରୁ। ଯିଏକି ଅକ୍ଷୟ ବଳଭଦ୍ରପୁର ପଞ୍ଚାୟତର ବାଲିପାଟଣା ଗାଁର ଯିଏକି ଭାଗବତ ରାଉତ, ତାଙ୍କର ସାଙ୍ଗ ଯେ ଅକ୍ଷୟ ଭାଗବତ ଦାସ, ତାଙ୍କ ସାଙ୍ଗ ଅକ୍ଷୟ ରାଉତ ତାଙ୍କ ଆଜି ଟେଲିଫୋନ ଯୋଗେ କଥା ହେଇଥିଲେ ଯେ ପେଣ୍ଠ ବେଳାଭୂମିକି ଯିବା, ସେଠାରେ ଗାଧେଇ ମୌଜ ମଜଲିସ କରି ଘରକୁ ଫେରିବା। ସେ ଆସି ଅକ୍ଷୟ ରାଉତ ଯେ ଆଳି ସିଙ୍ଗିରି ଅଞ୍ଚଳର ବାଙ୍କେଶ୍ୱର ଗାଁର ଅକ୍ଷୟ ରାଉତ, ସେ ଆସି ଅଟୋ ଲଗାଇଥିଲେ, ତାଙ୍କ ଗାଁର ଛକରେ ଅଟୋ ଲଗାଇଥିଲେ। ସେ ତାଙ୍କ ସାଙ୍ଗରେ ପେଣ୍ଠ ବେଳାଭୂମିକି ଯାଇଥିଲେ, ଭୋଜି କରିଥିଲେ। ଖାଇ ପିଇ ସାରିଲା ପରେ ଅକ୍ଷୟ ରାଉତ ତାର ସାଙ୍ଗମାନଙ୍କୁ ବି କିଛି ସାଙ୍ଗମାନଙ୍କୁ ସେଠି ଡକାଇଥିଲା। ଡକାଇବା ପରେ ଖାଇ ପିଇ ସାରିଲା ପରେ ସେ ଯେତେବେଳେ ରେଷ୍ଟ, ଯେତେବେଳେ ବିଶ୍ରାମ ନେଉଥିବା ସମୟରେ ତାକୁ ହଠାତ୍ ଆକ୍ରମଣ କରିଥିଲା, ତାର ଯୌନାଙ୍ଗକୁ କାଟି ଦେଇଛି। ଯେହେତୁ ସେ କ୍ଷତାକ୍ତ ଅବସ୍ଥାରେ ସେଠି ପଡିଥିବା ବେଳେ କିଛି ଲୋକ ଘରକୁ, ସେ ଘରକୁ ଫୋନ କରିଥିଲା। କିଛି ଫୋନ କରିବା ସମୟରେ ଘର ଲୋକ, ଗାଁର କିଛି ଲୋକ, ଘର ଲୋକ ଯାଇ ସେଠି ତାଙ୍କୁ ଉଦ୍ଧାର କରି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠି ତାଙ୍କର ଅବସ୍ଥା ଗୁରୁତର ହେବାରୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଭୋଜି କରିବାକୁ ଡାକି ନେଇ ସାଙ୍ଗ ସାଙ୍ଗ ଭିତରେ ଏଭଳି କାଣ୍ଡ ଘଟିଛି ଏବଂ ଆଉ କିଛି ମଧ୍ୟ ଏଥିରେ ସାମିଲ ଥିବା ଆପଣ ସୂଚନା ଦେଉଥିଲେ। ତେବେ କିଛିଟା ଏମାନଙ୍କ ଭିତରେ ପାଟିତୁଣ୍ଡ ବଚସା କୌଣସି ଘଟଣାକୁ ନେଇକି ହୋଇଥାଇପାରେ ବା କିଛିଟା ଶତ୍ରୁତା ମଧ୍ୟ ଏମାନଙ୍କ ଭିତରେ ଥାଇପାରେ, ଏଥିପାଇଁ ଏଭଳି କାଣ୍ଡ ଭିଆଇଲା କି ଜଣେ ସାଙ୍ଗ?
ଯୋଉ 2 ବର୍ଷ ତଳେ ଦୁଇ ଜଣଙ୍କ ସାଙ୍ଗ ଗଢି ଉଠିଥିଲା, ଘର ଲୋକଙ୍କ କହିବା ଅନୁଯାୟୀ ଯିଏକି ତାଙ୍କର ମାମୁଁ ଯିଏ ଅଛନ୍ତି ଥାନାରେ ଏତଲା ଦେଇଛନ୍ତି, ଯିଏକି ଦୁଇ ଜଣଙ୍କର ସାଙ୍ଗ ଆଗରୁ ମଧ୍ୟ ପରସ୍ପର ତାଙ୍କ ଇଏ ତାଙ୍କ ଘରକୁ ଯାଆନ୍ତି, ସେ ବି ତାଙ୍କ ଘରକୁ ଆସନ୍ତି, ପରସ୍ପର ମଧ୍ୟରେ ବନ୍ଧୁତା ଥିଲା, ସାଙ୍ଗ ଥିଲା। କିନ୍ତୁ ଆଜି ସେ ସାଙ୍ଗ ସାଜିଛି ବୈରୀ। ସାଙ୍ଗ ଆଜି ସାଙ୍ଗର ଶତ୍ରୁ ହେଇଛି, ସାଙ୍ଗ ଆଜି ତାର ପ୍ରାଣ ନେବା ପାଇଁ ଚେଷ୍ଟା କରିଛି।
ନିଶ୍ଚିତ ଭାବରେ ଭଲ ବନ୍ଧୁ ଥିଲେ ଏବଂ ଉଭୟ ପରସ୍ପର ଘରକୁ ଯିବା ଆସିବା କରୁଥିଲେ, କିନ୍ତୁ କ'ଣ ଏମାନଙ୍କ ଭିତରେ ଏମିତି ତିକ୍ତତା ସୃଷ୍ଟି ହେଲା ବା ପାଟିତୁଣ୍ଡ ବ୍ୟକ୍ତିଗତ ଶତ୍ରୁତା ରହିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଗୁରୁତର ଅବସ୍ଥାରେ ଭାଗବତ ଦାସଙ୍କୁ କଟକ ବଡ଼ ମେଡିକାଲକୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତର କରାଯାଇଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ରଶ୍ମିକାନ୍ତ।